ପରିସରରେ ବିରାଜମାନ ହେଲେ ପ୍ରଭୁ ତ୍ରିନାଥ। କର୍ତ୍ତବ୍ୟର ସହିତ ଧର୍ମକୁ ମଧ୍ୟ ସ୍ଥାନ ଦେଇଛି କୋରେଇ ପୋଲିସ। ଆସ୍ଥା ଆଉ ଆଇନର ମିଳନ ଦେଖିବାକୁ ମିଳିଛି କୋରେଇରେ। କୋରେଇ_ଥାନା_ପରିସରରେ ନୂତନ ଭାବେ ନିର୍ମିତ ପ୍ରଭୁ ତ୍ରିନାଥ ଦେବଙ୍କ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର କାର୍ଯ୍ୟକ୍ରମରେ କୋରେଇ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ରାକେଶ ତ୍ରିପାଠୀ ଏବଂ ତାଙ୍କ ଧର୍ମପତ୍ନୀ ମୁଖ୍ୟ ଯଜମାନ ଭାବେ ସଂକଳ୍ପ ନେଇ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ମାନ୍ୟବର କୋରେଇ ବିଧାୟକ ଶ୍ରୀ ଆକାଶ ଦାସ ନାୟକ ମଧ୍ୟ ଉପସ୍ଥିତ ରହି ପ୍ରଭୁଙ୍କ ଦର୍ଶନ କରିବା ସହିତ ମନ୍ଦିର ନିର୍ମାଣ କରିଥିବା କାରିଗରମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ମନ୍ଦିର ପୂଜାର୍ଚ୍ଚନା କରୁଥିବା 7 ଜଣ ପୂଜକଙ୍କୁ ମଧ୍ୟ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। 3 ଦିନ ଧରି ନାମ ସଂକୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମହାପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ହଜାର ହଜାର ଭକ୍ତ ପ୍ରଭୁ ତ୍ରିନାଥଙ୍କ ଦର୍ଶନ ସହିତ ଧନ୍ୟ ହୋଇଥିଲେ। ଥାନା ପରିସର ଭିତରେ ମନ୍ଦିର ହେବା ଦ୍ୱାରା ଅଞ୍ଚଳରେ ଶାନ୍ତି ଏବଂ ସଦ୍ଭାବ ବଢ଼ିବ ବୋଲି ସ୍ଥାନୀୟ ଲୋକେ ଆଶା ପ୍ରକଟ କରିଛନ୍ତି। କୋରେଇରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।